ରାଷ୍ଟ୍ରପତିଙ୍କ କାଳିଆପଲି ଗସ୍ତ। ଆଜି ଅପରାହ୍ନ 2ଟା 25 ଘଟିକା ସମୟରେ ନୟାଗଡ଼ ଜିଲ୍ଲା କଣ୍ଟିଲ ପଲଟନ ପଡ଼ିଆଠାରେ ହେଲିକପ୍ଟର ଯୋଗେ ମହାମହିମ ରାଷ୍ଟ୍ରପତି ପଦାର୍ପଣ କରିଥିଲେ। ତାଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଥିଲେ। ସେ ସେଠାରୁ ଜଗନ୍ନାଥ ସଂସ୍କୃତିର ଆଦିପୀଠ ନୀଳମାଧବଙ୍କ ଦର୍ଶନ ନିମନ୍ତେ ଗସ୍ତ କରିଥିଲେ। ନୀଳମାଧବଙ୍କ ଦର୍ଶନ କରିସାରିବା ପରେ ସ୍ଥାନୀୟ ବିଧାୟକ ଡକ୍ଟର ଦୁଷ୍ମନ୍ତ ସ୍ୱାଇଁଙ୍କ ସହଯୋଗକ୍ରମେ ଶବର ରାଜା ବିଶ୍ୱାବସୁଙ୍କ ଗଡ଼ କାଳିଆପଲ୍ଲୀ ଗ୍ରାମ ଗସ୍ତ କରିଥିଲେ। ସେଠାରେ ବିଶ୍ୱାବସୁ ଓ ଲଳିତାଙ୍କ ମନ୍ଦିର ପରିକ୍ରମା କରି ସେଠାରେ ଅନୁଷ୍ଠିତ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହିତ ସେଠାରେ ଚାଲିଥିବା ସଭାକାର୍ଯ୍ୟରେ ଯୋଗଦାନ କରିଥିଲେ। ସେ ତାଙ୍କର ଅଭିଭାଷଣରେ ଆଦିବାସୀମାନଙ୍କର ସମସ୍ୟା ଓ ତାହାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ସେ ଆଦିବାସୀମାନଙ୍କର ଉନ୍ନତିରେ ଦେଶ ଏବଂ ରାଜ୍ୟର ଉନ୍ନତି ହେବ ବୋଲି କହିଥିଲେ। ତା ସହିତ ନୟାଗଡ଼ର ଛେନାପୋଡ଼ ଓ କଣ୍ଟିଲର କଣ୍ଡେଇମୁଣ୍ଡିକୁ ପ୍ରଶଂସା କରିଥିଲେ। ନୟାଗଡ଼ରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।